ଓମ୍ ଶ୍ରୀ ଶ୍ରୀ ଗୁରୁଦେବ ଶରଣಂ, ଶ୍ରୀ ଶ୍ରୀ ଗୁରୁଦେବ ଶରଣಂ, ଶ୍ରୀ ଶ୍ରୀ ଗୁରୁଦେବ ଶରଣಂ। ନାମରତ୍ନಂ ନାମରତ୍ନಂ ନାମରତ୍ନ ମଙ୍ଗଳಂ, ନିଗମା ନିଗମಂ ନାମ ନୀଳାଚଳପତେ ବଭୂ। ହେ ମୋର ସଜ୍ଜନ, ହେ ମୋର ସନ୍ଥ ସମାଜ, ହେ ମୋର ଗୁଣୀ ଜ୍ଞାନୀ ବିଜ୍ଞାନୀ ଧନୀ ମାନି, ସମସ୍ତଙ୍କୁ ମୁଁ ଶତ ଶତ କୋଟି ଦଣ୍ଡ ପ୍ରଣାମ କରୁଛି। ଆଜ୍ଞା, କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ନାମ ସଂସାର ଭିତରେ ସାର, ଯେ ମଣିଷ ଜୀବନକୁ ସାର୍ଥକ କରିପାରେ, ମଣିଷ ଜୀବନକୁ ପଥ ପ୍ରଦର୍ଶକ କରି ନେଇ ଠିକ ଜାଗାରେ ପହଞ୍ଚାଇଦିଏ। ଆଜ୍ଞା, ନାମ ରତ୍ନମ ନାମ ରତ୍ନମ ନାମ ମଙ୍ଗଳ ମେବଚମ୍। ଯେଉଁ ନାମ ଧାତା ସୁତ ଆଉ ନୀତି ବୀଣା ଦଣ୍ଡେ, ସେହି ନୀତି ବୀଣା ଦଣ୍ଡେ ଆଉ ଘୁରି ବୁଲୁଥାନ୍ତି ସେହି 14 ବ୍ରହ୍ମାଣ୍ଡେ ଆଜ୍ଞା, 14 ବ୍ରହ୍ମାଣ୍ଡେ। ପଣ୍ଡିତ ଆଜ୍ଞା, ଯେଉଁ ନାମକୁ ଧାତାଙ୍କ ସୁତ ନାରଦ, ଦେବର୍ଷି ନାରଦ ଯେଉଁ ନାମକୁ ବୀଣା ବାଦନ କରି କରି 14 ବ୍ରହ୍ମାଣ୍ଡ ବୁଲନ୍ତି, 14 ବ୍ରହ୍ମାଣ୍ଡରେ ନାମ ଅର୍ଜନ କରନ୍ତି। କିନ୍ତୁ ଆଜ୍ଞା, ଦେବତାମାନେ ଦିନେ ବିରୋଧୀ ହେଲେ। 33 କୋଟି ଦେବତାମାନେ କହିଲେ, କ'ଣ ଇଏ ଏମିତି ରାମଙ୍କ ଭକ୍ତ ଏକୁଟିଆ? ତାହେଲେ ଆଜି ଟିକେ ପରୀକ୍ଷା କରିବା ନାରଦଙ୍କୁ। ତେଣୁ ପଣ୍ଡିତେ ନାରଦଙ୍କୁ ପରୀକ୍ଷା କରିବା ପାଇଁ ସ୍ୱର୍ଗପୁରରେ ଗୋଟେ ସୁନ୍ଦର ସଭାଟିଏ ହେଲା। ସେଇ ସଭା ମଧ୍ୟରେ ଆଜ୍ଞା ନାରଦଙ୍କୁ ଆଉ ନିମନ୍ତ୍ରଣ କଲେନି। 33 କୋଟି ଦେବତା ମାନେ ସୁନ୍ଦର ସଭାଟିଏ କରି ଆଜ୍ଞା ବସିଛନ୍ତି। କିନ୍ତୁ ନାରଦ ଚିନ୍ତା କଲେ କି ଆଜି ସବୁ ଦେବତା ମାନେ ଗଲେ କୁଆଡ଼େ, କେହି ତ ନାହାନ୍ତି। ତେଣୁ ଆଜ୍ଞା ନାରଦ ଯେତେବେଳେ ମନଦାନରେ ବସି ଚାଲିଲେ ଆଜ୍ଞା ଆକାଶ ମାର୍ଗରେ, ଗଲା ବେଳକୁ ଆଜ୍ଞା ଦେଖିଲେ ଖୋଲା ପଡ଼ିଆ। ଖୋଲା ପଡ଼ିଆରେ ଆଜ୍ଞା ଶ୍ମଶାନ ଭୂମି। ସେଇଠିକି ଦେଖିଲେ ଏଠି କ'ଣ ଦେବ ଦେବ ମହାଦେବ ତ ନାହାନ୍ତି, ସିଏ ତ କୁଆଡ଼େ ଗଲେଣି। ତେଣୁ ଆଜ୍ଞା ଚାଲିଲେ ସ୍ୱର୍ଗପୁରକୁ। ଦେଖିଲେ ଆଜ୍ଞା ଇନ୍ଦ୍ର ତାଙ୍କ ଘରେ ବି ନାହାନ୍ତି। ବିଷ୍ଣୁଙ୍କ ପୁରକୁ ଗଲେ ଆଜ୍ଞା ବିଷ୍ଣୁ ନାହାନ୍ତି। ଯୋଉଠି ଦେଖିଲେ ନାହାନ୍ତି। ତେଣୁ ଆଜ୍ଞା ତ୍ରିକାଳଦର୍ଶୀ ଯେଉଁ ନାରଦ, ସେ କ'ଣ କଲେ? ସେ ଆଜ୍ଞା ଟିକେ ଯୋଗରେ ବସି ପଡ଼ିଲେ, ଦେଖିଦେଲେ, କହିଲେ ଆହା, ତାହେଲେ ଏମାନେ ମୋ ବିରୁଦ୍ଧରେ କିଛି ଗୋଟେ ଷଡ଼ ରଚନା କରିଛନ୍ତି। ତେଣୁ ନାରଦ କହିଲେ, ହଁ ହଉ, ଦେଖିବା ଦେବତା ମାନେ କେଡ଼େ ସୁନ୍ଦରିଆ, କେମିତିଆ ମନ ତାଙ୍କର, ତାଙ୍କ ମନ କେତେ ନିର୍ମଳ, ତାହେଲେ ଆଜି ଟିକେ ପରୀକ୍ଷା କରିବା। ତେଣୁ ଆଜ୍ଞା ନାରଦ ମହର୍ଷି ବୀଣା ବାଦନ କରି କରି ଚାଲିଲେ ଆଜ୍ଞା ସୁଧର୍ମା ସଭା ନିକଟକୁ, ଯେଉଁଠି ଆଜ୍ଞା ସଭାଟି ବସିଛି। ଆଜ୍ଞା ଇନ୍ଦ୍ର ସବୁବେଳେ ଭୟାଳୁ, ସବୁବେଳେ ଇନ୍ଦ୍ର ଭୟ କରି କରି ସେ କ'ଣ କଲେ, ଯେତେବେଳେ ନାରଦଙ୍କ ବୀଣା ବାଦନ ଶୁଣି ଦେଖିଲେ, କାନରେ ପଡ଼ିଗଲା ନାରଦ ବୀଣା ବାଦନ। ତେଣୁ ଆଜ୍ଞା ଇନ୍ଦ୍ର ଦେବତା ଉଠି ପଡ଼ିଲେ, ସାଙ୍ଗେ ସାଙ୍ଗେ ଦିଟା ଯାକ ହାତକୁ ଯୋଡ଼ିଦେଲେ, କହିଲେ ପ୍ରଣାମ ପ୍ରଣାମ ଦେବର୍ଷି ମହର୍ଷି। ଆଜ୍ଞା ଯେତେବେଳେ ରାଜା ଉଠୁଛନ୍ତି ଆଉ କ'ଣ ପ୍ରଜାମାନେ ରହିବେ? ତେଣୁ ଆଜ୍ଞା ଦେବତାମାନେ ବି ଇନ୍ଦ୍ର ରାଜାଙ୍କ ସାଙ୍ଗରେ ଯାଇ ସମସ୍ତେ ଆଜ୍ଞା ନାରଦଙ୍କ ଗୋଡ଼ ତଳେ ପ୍ରଣାମ କଲେ। ନାରଦ କହିଲେ, କ'ଣ କ'ଣ ଆଜି ଗୋଟେ ବଡ଼ ସୁନ୍ଦର ସଭାଟି ହେଇଛି। ତେଣୁ ଆଜ୍ଞା ଇନ୍ଦ୍ର କହିଲେ, ହଁ ଆଜ୍ଞା, ଆପଣ ଆସିନଥିଲେ ବୋଲି ସଭାଟି ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତେଣୁ ଆପଣଙ୍କୁ ଆମେ ଏଇଠି ଆଜି ସଭାପତିତ୍ୱ ପଦରେ ବରଣ କରିବୁ। ପଣ୍ଡିତ ଆଜ୍ଞା ସଭାପତି ପଦରେ ନାରଦଙ୍କୁ ସେଠି ବସାଗଲା। ନାରଦ ଆଜ୍ଞା ଚିନ୍ତା କଲେ କ'ଣ କରିବେ। ଆଜ୍ଞା ଭାଗବତରେ ଆମର ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍ତି, କ'ଣ? ନାରେ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା, ଆଉ କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ହେ ପଣ୍ଡିତ ଆଜ୍ଞା, ମୁଁ କହିବା କଥା ଆଜ୍ଞା, ମନ ଭିତରେ ଯାହା ଭାବୁଛ ସେ ଫଳଟି ଫଳିବ। ତେଣୁ ଆଜ୍ଞା ନାରଦ ମହର୍ଷି ସଭାପତି ଆସନରେ ଯେତେବେଳେ ବସି ପଡ଼ିଲେ, ଦେବତାମାନେ କହିଲେ ଆଚ୍ଛା, ତେଣୁ ଆଜ୍ଞା ଆରମ୍ଭ କରନ୍ତୁ। ହେ ପଣ୍ଡିତ ଆଜ୍ଞା, ନାରଦ ମହର୍ଷି କହିଲେ, ସବୁ ଦେବତାମାନେ ଯଦି ତମେ ରାଜି ହବ ତାହେଲେ ମୁଁ ସଭା ଟିକେ ଆରମ୍ଭ କରିବି। ତେଣୁ ଆଜ୍ଞା ଦେବତାମାନେ ହଁ କରିଦେଲେ।
ଦେବତା ମାନେ ଯେତେବେଳେ ହଁ କଲେ, ନାରଦ କହିଲେ, ମୁଁ ଆଜି ମୋ ବାପାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆଜ୍ଞା, ବାପାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିବି, ଦେବତା ମାନେ ଚିନ୍ତା କଲେ ଯେ ଯାହା ହଉ ବାପ ପୁଅର ଫାଇଟିଂଟା ହବ, ବାପ ପୁଅର ଯୁଦ୍ଧଟା ହବ ଏଠି। ଆଜ୍ଞା, ବାପ ପୁଅରେ କଳି ଲାଗିଲେ ଆଜିକାଲି କଳି ଯୁଗରେ କାହାକୁ ଭଲ ଲାଗୁନି? ଯଦି ଶାଶୁ ବୋହୂରେ କଳି ଲାଗିବେ କାହାକୁ ବା ଭଲ ଲାଗୁନି? ଯଦି ଭାଇ ଭାଇରେ କଳି ଲାଗିବେ କାହାକୁ ବା ଭଲ ଲାଗୁନି? ଆଜ୍ଞା, ସାହି ପଡ଼ିଶା କଳି ଲାଗିଲେ ଆହୁରି ଭଲ। ତେଣୁ ଆଜ୍ଞା କଳହ ପ୍ରିୟ ନାରଦ। ତେଣୁ ଯେତେବେଳେ ଦେବତା ମାନେ ଚିନ୍ତା କଲେ ଯାହା ହଉ ନାରଦ ଆଜି ତାଙ୍କ ବାପାଙ୍କ ସାଙ୍ଗରେ ଯୁଦ୍ଧଟା ଚାଲିବ, ଆମର କଣ ପଡି, ସିଏ ତାଙ୍କ ବାପା ପିଲା ଯାକ ଲଢେଇଟା ଚାଲୁ। ବିଶ୍ୱାସ କରିବେନି ଆଜ୍ଞା, ନାରଦ ମହର୍ଷି କହିଲେ, ବାପା ତମେ ଏ ଯୋଉ ସୁନ୍ଦର ସୃଷ୍ଟିଟା ତିଆରି କଲ, ୟା ଭିତରେ କିଛି ଗୋଟେ ସାର ପଦାର୍ଥ ଥୋଇଛ କି? ବ୍ରହ୍ମା କହିଲେ, ହଁ ରେ ବାପା, ମୁଁ ଯାହା ଥୋଇଛି, ଯଦି ତୁ ଆଦାୟ କରିପାରିବୁ ତାହେଲେ ସାର ଜିନିଷଟିକୁ ପାଇବୁ, ଯଦି କରି ନପାରିବୁ ପାଇବୁ କଣ? କହିଲେ, ବାପା କଣ କହୁନ? ନା, ମୁଁ ଏଇ ସୁନ୍ଦର ସଂସାର ଭିତରେ ଗୋଟିଏ ମେଦିନୀ ତିଆରି କରିଛି, ଅର୍ଥାତ ଗୋଟେ ପୃଥିବୀ। ତେଣୁ ତାରି ଭିତରେ ମୁଁ 56 କୋଟି ଜୀବଙ୍କୁ ଫଳ, ପୁଷ୍ପ, ଖାଦ୍ୟ, ପେୟ ପ୍ରତ୍ୟେକ ଜିନିଷ ମୁଁ କରିଦେଇଛି, ଯାହାକି ମୋର ଅସରନ୍ତି, ସରିବନି ଆଜ୍ଞା। ଯାହା ବ୍ରହ୍ମା ସୃଷ୍ଟିରେ ତିଆରି କରିଛନ୍ତି, ଚିନ୍ତା କରନ୍ତୁ ଆଜ୍ଞା, ସରିବନି, ଅସରନ୍ତି ଭଣ୍ଡାର। ତେଣୁ ବାପାରେ ମୁଁ ଏଇ ପୃଥିବୀଟାକୁ ବଡ଼ କରିକି ତିଆରି କରିବି। ତୁ ଯଦି ଏଇ ପୃଥିବୀକି ଗୋଟେ ଦଧି ଭାଣ୍ଡ କରିବୁ, ଦେବତା ସମୂହକୁ ଯଦି ଗୋଟେ କ୍ଷୀର ସ୍ୱରୂପରେ କରିବୁ, ନିଜେ ଯଦି ଗୋଟେ ମନ୍ଥନୀ ଗଣ୍ଡ ହେଇକି ମନ୍ଥନ କରିପାରିବୁ, ବୁଲି ପାରିବୁ, ତାହେଲେ ତୁ ନିଶ୍ଚୟ ସାର ଜିନିଷଟାକୁ ପାଇବୁ। କଣ ନା ତା ଭିତରୁ ଲହୁଣୀ, ତା ଭିତରୁ ଘିଅ ବାହାରିବ। କରିପାରିବୁ ତ? ନାରଦ କହିଲେ, ବାପା କରିପାରିବିନି, ମୁଁ ହଉଛି ତ୍ରିକାଳଦର୍ଶୀ ନାରଦ, ମୁଁ ପୁଣି କରିପାରିବିନି? କରିବି ନା, ଦେବତା ମାନଙ୍କୁ ଦେଖେଇଦେବି ଟିକେ। ପଣ୍ଡିତ ଆଜ୍ଞା, ନାରଦ ମହର୍ଷି କଣ କଲେ ନା ଏଇ ପୃଥିବୀକି ଗୋଟେ ଦଧିଭାଣ୍ଡ ସଦୃଶ୍ୟ ସଜେଇ ଦେଲେ, ଦେବତା ସମୂହକୁ କ୍ଷୀର ସମାନ କରିଦେଲେ, ନିଜେ ଆଜ୍ଞା ଖୁଆଦଣ୍ଡ ହେଇକି ମନ୍ଥନ ଆରମ୍ଭ କଲେ। କଣ ନା ମୋ ବାପା କହିଲେ ଏଇ ପୃଥିବୀଟି ହେଇଛି ସବୁଠୁ ମୋର ଶ୍ରେଷ୍ଠ, ତା ଭିତରୁ ମୁଁ ସାର ସଂଗ୍ରହ କରିବି। ତେଣୁ ଆଜ୍ଞା ନାରଦ ମହର୍ଷି ମନ୍ଥନ ଆଜ୍ଞା ବୁଲିଲା। ତେଣୁ ହେଲା ଆଜ୍ଞା କଣ, ଯେତେବେଳେ ପୃଥିବୀ ବଡ଼ କହିଲା ଆଜ୍ଞା, ପୃଥିବୀଟି ବଡ଼ ବୋଲି ଆଜ୍ଞା ସମସ୍ତେ ସମ୍ମତ କଲେ, କିନ୍ତୁ ଜଣେ ସମ୍ମତ କଲାନି। ସେଇ ଜଣକ ଆଜ୍ଞା କିଏ ଜାଣିଛନ୍ତି? ସହି ନ ପାରିଲା ଶୁଣି ଆଉ ପାତାଳ ବାସୁକି ହୋ, ସେ ବାସୁକି ଆଜ୍ଞା ଗର୍ଜି ଉଠେ ସେହି ପୁଣି ଆଉ ଶସ୍ତ୍ର ଫଣା ଟେକି। ହେ ପଣ୍ଡିତ ଆଜ୍ଞା, ପାତାଳର ବାସୁକି ସମ୍ଭାଳି ପାରିଲାନି। ସେ କହିଲା, କିରେ ମୁଁ ତତେ ଶିରରେ ଧାରଣ କରିଛି, ତୋ ନାଁ ହଉଛି ଧରିତ୍ରୀ। ସହସ୍ର ଫଣାକୁ ଟେକିକି ଆଜ୍ଞା ଯେତେବେଳେ କହିଲା, କିରେ ମୁଁ ତୋତେ ଧାରଣ କରିବାରୁ ତୋ ନାଁ ଧରିତ୍ରୀ ହେଇଛି। ଆଜ୍ଞା ନାରଦଙ୍କ ଖୁଆ ଗଣ୍ଡ ବୁଲୁଛି ବୁଲୁଛି ଆଜ୍ଞା ଖୁଆ ଗଣ୍ଡ। ତେଣୁ ଆଜ୍ଞା ସମସ୍ତେ ହଁ କରିଦେଲେ, ପ୍ରକୃତ କଥା। ଯଦି ବାସୁକି ଅନନ୍ତ ନାଗ ଯଦି ପୃଥିବୀକି ଧାରଣ ନ କରିଥାନ୍ତା, ତାହେଲେ କଣ ଏ ପୃଥିବୀ ଥାନ୍ତା? ଏ ନିଶ୍ଚିନ୍ତ ରସାତଳରେ ପଡ଼ିଯାଇଥାନ୍ତା। ଯେତେବେଳେ ଆଜ୍ଞା ବାସୁକି ସାପକୁ ଆଜ୍ଞା ବଡ଼ କରିଦେଲେ ଆଜ୍ଞା, ଆଉ ଜଣେ ସମ୍ଭାଳି ପାରିଲାନି। ସେ କିଏ ଆଜ୍ଞା ଜାଣନ୍ତି? ଆଜ୍ଞା ଜାଣନ୍ତି? ଜାଣିନଥିବେ ଆଜ୍ଞା, ଜାଣିଥିବେ ନା, ନିଶ୍ଚିତ ଜାଣିଥିବେ। କଣ ନା ଆଜ୍ଞା ତାମଡ଼ା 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 ବାଜିଲା ଶିବ ଡମ୍ବରୁ ହୋ, ସେ ଡମ୍ବରୁ ଆଉ ଦେବସଭା ଗୋଟି ଖସି ପଡ଼ିବ କି ପାତାଳ ପୁରେ ଅମ୍ବରୁ ହୋ, ସେ ଅମ୍ବରୁ। ହେ ପଣ୍ଡିତ ଆଜ୍ଞା, ଶିବ କଣ କଲେ ନା ଆଜ୍ଞା ଡମ୍ବରୁକୁ ଧରିକି ତାମଡ଼ା ତାମଡ଼ା ବଜେଇକି ଆଜ୍ଞା ଲଙ୍ଗଳା ଲୋକ ତ ଡେଇଁ ପଡ଼ିଲେ ସଭା ମଝିକି। କଲେ କଣ, ଆରେ ନାଗ ଶ୍ରେଣୀଟା ଯାକ ସବୁତକ ମୋ ପାଖରେ, ମୋ ଜଟରେ ନାଗ, ମୋ ବେକରେ ନାଗ, ମୋ ଅଣ୍ଟାରେ ନାଗ, ମୋ ଗୋଡ଼ରେ ନାଗ, ମୋ ତ୍ରିଶୂଳରେ ନାଗ, ମୋ ଡମ୍ବରରେ ନାଗ, ମୁଁ ତମ ସମସ୍ତଙ୍କୁ ଧାରଣ କରିଛି, ତେଣୁ ତମେ କେମିତି ବଡ଼ ହେଇଯିବ? ନା ନା ଆଜ୍ଞା, ଏ କଥାଟା ଯେତେବେଳେ ଦେବଦେବ ମହାଦେବ କହିଦେଲେ ଆଜ୍ଞା, ନାରଦଙ୍କ ଖୁଆ ଦଣ୍ଡ ବୁଲୁଛି ନା, ବୁଲିବା ଭିତରେ ନାରଦ ପଚାରିଦେଲେ ଯେ କଣ କହୁଛ, ବାସୁକି ବଡ଼ ନା ନାଇଁ ଦେବଦେବ ମହାଦେବ ବଡ଼? ଆଜ୍ଞା 33 କୋଟି ଦେବତା ହାତ ଯୋଡ଼ିଲେ, ନାଇଁ ଆଜ୍ଞା, ଦେବଦେବ ମହାଦେବ ସିଏ ହେଉଛନ୍ତି ସବୁଠାରୁ ବଡ଼। ତେଣୁ ଆଜ୍ଞା ବଡ଼ ବୋଲି ଯେତେବେଳେ ତାଙ୍କୁ ଆଜ୍ଞା ସମର୍ଥନ କଲେ ଆଜ୍ଞା, ଆଉ ଜଣେ ସମ୍ଭାଳି ପାରିଲେନି। ସିଏ ଆଜ୍ଞା କିଏ ନା କୈଳାସ ପର୍ବତ। କୈଳାସ ପର୍ବତ କହିଲା, କିରେ ଶିବ, ତୁ ମୋରି କୋଳରେ ବଢିକି ତୁ କଣ କଥାବାର୍ତ୍ତା କରୁଛୁ? ଆଁ, ଆରେ କଳ୍ପ କଳ୍ପ କରି ଧାତା ଆଉ କରିଲା କଳପନା, ଏ କୈଳାସ ବୋଲି ଶିରେ ବାନ୍ଧିଲା ମୋ ବାନା। ଆରେ ଦେବତା ମାନଙ୍କ ମନ ରମ୍ୟ ଏହି ସ୍ଥାନ, ଏ ମୋ କୋଳରେ ବଢି ବଢି କହୁ କଥା ମାନ। କିରେ, ମୋରି କୂଳରେ ବଢିକି ତୁ କଣ କଥାବାର୍ତ୍ତା କରୁଛୁ? ତେଣୁ ଆଜ୍ଞା ନାରଦଙ୍କ ଖୁଆ ଦଣ୍ଡ ବୁଲୁଛି ନା, ନାରଦ ଆଜ୍ଞା ପଚାରିଦେଲେ ଯେତେବେଳେ, କଣ କହୁଛନ୍ତି? ତେଣୁ ଆଜ୍ଞା ଦେବତା ମାନେ କହିଲେ, ନା ନା, ସତ କଥା, 33 କୋଟି ଦେବତା ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇକି ଆମେ ସେଇ ହିମାଳୟ ପର୍ବତ ଉପରେ ବସି ଦେବସଭା କରୁଛେ। ସୁନ୍ଦର ମଳୟ ପବନ, ସୁନ୍ଦର ପୁଷ୍ପର ଗନ୍ଧ, ସବୁବେଳେ ଆଜ୍ଞା ଏଇଭଳି ଚାଲିଛି। ତେଣୁ ଆଜ୍ଞା ମନ୍ଦର ପର୍ବତ, ତେଣୁ ଆଜ୍ଞା ବଡ଼ କରିଦେଲେ ହିମାଳୟ ପର୍ବତକୁ। ହିମାଳୟ ଯେତେବେଳେ ଆଜ୍ଞା ବଡ଼ ହେଇଗଲେ, ଆଉ ଜଣେ କିଏ ସମ୍ଭାଳି ପାରିଲେନି। ସିଏ ଆଜ୍ଞା ହେଉଛନ୍ତି କିଏ? କାଳି ପାଖରେ ଯେତେବେଳେ ଆଜ୍ଞା ଛିଡ଼ା ହେଇ ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ବାଳି ଆଜ୍ଞା ପୁରୁଷୋତ୍ତମ ରାମଙ୍କ ମୁହଁକୁ ଚାହିଁଦେଲା। କାରଣ ବାଳି ଆଜ୍ଞା ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଏଠି ପ୍ରମାଣ କରିଛନ୍ତି। ବାଳି ବୋଇଲା, ତୁ ଦାଶରଥି କି ବୃଦ୍ଧ ବାନର ନାଶିଲୁ ଏଥିକି, ବତ୍ତା ଜିଣି ଯାହାର ଗ୍ରହ ଖଞ୍ଜ ବିସ୍ତାରିଛି କୀରତି କି ସହଜ। ଆରେ ମୁଁ ଗୋଟେ ବୁଢା ମାଙ୍କଡ଼, ମତେ ମାରିଦେଇକି ତୁ କଣ ବଡ଼ ବଡ଼ କୀର୍ତ୍ତିଟେ କରିଦେଇଛୁ? ହଁ। ତେଣୁ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ହଉ ଠିକ ଅଛି। କିନ୍ତୁ ଏଇ ସମୟରେ ନାରଦଙ୍କ ଖୁଆ ଦଣ୍ଡ ଆଜ୍ଞା ବୁଲୁଥିଲା ନା, ନାରଦ ସମସ୍ତଙ୍କୁ ପଚାରିଲେ, କଣ ସତ? ସମସ୍ତେ କହିଲେ, ନାଇଁ, ବାଳି ବଡ଼। କିନ୍ତୁ ରାମ ଯେତେବେଳେ ବଡ଼ ବୋଲି ପ୍ରମାଣ ଦେବାକୁ ଗଲେ, ସେତେବେଳେ ନାରଦ ମହର୍ଷି ଆଜ୍ଞା ମନା କରିଦେଲେ। ଆଜ୍ଞା ବ୍ରହ୍ମାଙ୍କ ପୁଅ ନାରଦ କହିଲେ, ନା ନା, ତମେ ହେଉଛ ଏବେର ରାମ। ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ନୈଷ୍ଠିକ ବ୍ରାହ୍ମଣ ବିସର୍ବାସୁତ ଦଶାନନକୁ ଯେତେବେଳେ ବଦ୍ଧ କଲେ, ତାର ଯେତେବେଳେ ବିନାଶ କଲେ, ସେତେବେଳେ ଆପଣଙ୍କୁ କଣ ହେଲା ନା ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଆଖି ଦୁଇଟା ଯାକ ଆଜ୍ଞା ଅନ୍ଧ ହେଇଗଲା, ତାଙ୍କୁ ଆଉ କିଛି ଦିଶିଲାନି। ସେତେବେଳେ ହିଁ ନାରଦ ମହର୍ଷି କହିଲେ, ତୁମେ ରାମ ନାମ ସ୍ମରଣ କର, ରାମ ନାମ ସ୍ମରଣ କଲେ ତୁମ ଆଖି ଅନ୍ଧତ୍ୱ ଦୂର ହେଇଯିବ। ତେଣୁ ଆଜ୍ଞା ସେଇଠି ହିଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାମ ନାମ ନିଜେ ହିଁ ଉଚ୍ଚାରଣ କରିବାରୁ ତାଙ୍କର ସେଇ ବ୍ରହ୍ମହତ୍ୟା ଦୋଷ ମୋଚନ ହେଲା। ସେହିଦିନୁ ଏ ସଂସାରରେ ରାମ ନାମ ହେଲା ତାରକ ମନ୍ତ୍ର। ରାମ ନାମ ମହାମନ୍ତ୍ର ଜପି ତ୍ରିଲୋଚନ, ଗୋହତ୍ୟା ପାତକ ତାଙ୍କ ହୋଇଲା ମୋଚନ। ଆଜ୍ଞା ଜଗତ କଲ୍ୟାଣ ଅର୍ଥେ ରାମ ନାମ ସାର, ଯେ ନାମ ସ୍ମରଣେ ସର୍ବ ପାପ ହୁଏ ଦୂର। ହେ ମୋର ଶରଣ ସମ୍ଭ, ରାମ ନାମ ସ୍ମରଣ କରି ନିଜର ପାପକୁ ମୋଚନ କରନ୍ତୁ, ଏତିକି ମୋର ପ୍ରାର୍ଥନା। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି।